କୋବି ଭଜା ଆଜି ହବ ଆଉ ମୁନା ଆଜି କୋବି ଭଜା ବନେଇବ, ଦେଖନ୍ତୁ। ଆଉ ଫାଷ୍ଟ କ'ଣ ପଡ଼ିବ?
ସାଧା। ଫାଷ୍ଟରେ ତେଲ। ଆଜି ସାଧା ହବ ତ, ରୁଟି ଭଜା ହବ ଆଉ ଫୁଲକୋବି ଆଳୁ ଭଜା ହବ। ତେଲ ଏବେ ପକଉଛି। ତାପରେ ସୋରିଷ ଟିକେ ପକେଇଦବା। ଫୁଟିଲା, ତାପରେ ଭଜା କୋବି ପକେଇଦେବି। ତାପରେ ଏବେ ଲୁଣ ଟିକେ ପକେଇଦେବା। ଅନୁସାରେ ଲୁଣ ପକେଇବା। ଆଉ ହଳଦୀ ପକେଇଦେବା। ତାପରେ ମରିଚ ଗୁଣ୍ଡ, ମରିଚ ଗୁଣ୍ଡ ପରେ ଧନିଆ ପାଉଡ଼ର ପକେଇଦେବେ। ଧନିଆ ପାଉଡ଼ର, ଗରମ ମସଲା ପକେଇଦେବା। ଭାଉଜ, ତାପରେ ଗୋଟେ ମସଲା ପକେଇଦେବା, ସବଜି ମସଲା, ମାନେ ନିରାମିଷ ମସଲା। ତାପରେ ଟମାଟୋ ପକେଇଦେଲି। ତାପରେ ଟମାଟୋ ପକେଇଦେବା। ଜିରା ଗୁଣ୍ଡ। ଭାଉଜ, ପାଣି। ଆଳୁଟା ସିଝିବା ପାଇଁ ପାଣି ଟିକେ ଦେଇଦେବା। ହଁ। ହଁ, ତେଲ ପକେଇଦେଲି ଭାଇ।
ଗୋଟେ ଫେରେ ଭୋଜି କଲେ ବି ଫେରେ ଛାଡ଼ିବ। ଏଇଠି ଆମେ କରୁଛୁ।
ଯଦି ଭଲ ଆସୁ କି ହାତ ବଇଲା, ତେଲ ଟିକେ ବୁଲେଇଦେବା। ଭଜା ହେଇ ଆସିଲାଣି। ଭାଜି ହେଇଗଲା ରୁଟିକି।
ଏବେ ଭଜା ବି ରେଡ଼ି ହେଇଗଲା ଆମରି। ତାପରେ ରୁଟି ବନେଇବା, ତାପରେ ଦେଖିବ। ଆଉ ଭଜା ବି ରେଡ଼ି, ଦେଖିପାରୁଥିବେ। ତାପରେ ରୁଟି ବନେଇବା। ବନେଇବା ଚାଲିଛି। ଆଜି ଆଳୁ ଭଜାକୁ ରୁଟି ହେବ। ଏବେ ଭଜା ତ ହେଇଗଲାଣି, ତାପରେ ରୁଟି ଆମର ମାଇଁ ବୋଉ ରୁଟି ବନଉଛନ୍ତି। ଆଉ ଦେଖିପାରୁଥିବେ। ସ୍କୁଲରୁ ଆସିଲେ, ଟ୍ୟୁସନରୁ। କ'ଣ ପଢ଼ିଲା ଆଜି? କ'ଣ ପଢ଼ିଲା ଆଜି? ସବୁ ପଢ଼ିଦେଲ? ଏ ସବୁ ପଢ଼ିଦେଲେ ଆଜି। ସେ ପାଠ ପଢ଼ିକି ଆସିଲେ। ଆଉ ରୁଟି ବନେଇବା ଚାଲିଛି ସବୁ। ଆଉ ଗୋଲ ଗୋଲ ହେଉଛି ରୁଟି। ଆଜି ଆମର ସବୁ ରୁଟି ବନେଇବା ସବୁ ଚାଲିଛି ଗୋଟେ। ଆଉ ରୁଟି, ଆଳୁ ଭଜା, କୋବି, ସେ ସବୁ ଦେଖିପାରୁଥିବେ। ସେଠି ମାଇଁ ଏସବୁ ରୁଟି ବନେଇଥିଲେ, ତା ରୁଟି ବନା ହବ ଆଉ।
କାଠରେ ଆଣିବି। ସବସ୍କ୍ରାଇବ୍ ଆଉ ଲାଇକ୍। କାହିଁକି?
ଟିକେ ରୁଟିଟା ଟିକେ ହେଇଥିବ, କାଢ଼ିଦେବୁ। କାଢ଼ି ଦେଇ ଚୁଲିରେ ଦେଖିଦେଲୁ।
ଏବେ ରୁଟି ପକେଇଲି।
ହୁଁ।
ସଫ୍ଟ।
ଏବେ ନୂଆ ପଦ୍ଧତିରେ ଆମର ହେଉଛି ରୁଟି ସେକା। ଆଉ
ଏଇପଟଟା କଞ୍ଚା।
ହଁ, ବୁଲି ବୁଲି, ହଁ।
ଥୋଇଦେ, ଥୋଇଦେ।
ରୁଟି ହେଇଛି ଆମର ନାନ, ଆମର ନାନ ବନା ଚାଲିଛି ଆଉ।
ନହେଲେ ବେଲେ ମୁଁ ନହେଲେ ଛାଡ଼, ମୁଁ ବେଲିବି, ମୁଁ ଗୋଟେ ଗୋଟେ ବେଲିବି, ଗୋଟେ ଗୋଟେ କରିବି। ଛାଡ଼ ଛାଡ଼ ଛାଡ଼, ମୁଁ କରିବି।
ଆଜି ରୁଟି ବନା ଚାଲିଛି ଆଉ।
ତୁ ମତେ ଦେ, ମୁଁ ବେଲିବି, ମୁଁ କରିଦେବି।
ମିନତି ରୁଟି ବନେଇ ପାରିଲାନି, ସେଥିପାଇଁ ଭାଉଜ ରୁଟି ନିଜେ ବନଉଛନ୍ତି, ନିଜେ ଶିଖିବେ। ଆଉ ମିନତି ଜଣା ନାହିଁ ରୁଟି କେମିତି ବନା ହେଉଛି ବୋଲି। ଆଉ ସେ ଖାଲି ଭଜା ବନେଇବ, ଖାଲି ମିନତି ଭଜା, ଆଳୁ ଭଜା। ଆଉ ବୋଉ ସେଠି ବଇଛି। ଆଉ ଏମିତି ରୁଟି ବନେଇବେ ପିତି ପାତିଆରେ। ରୁଟି ବନେଇବା ଚାଲିଛି, ତାପରେ ଦେଖିବା। ଆଉ